ବାଲିଆପାଳ ବ୍ଲକ ଅନ୍ତର୍ଗତ ପଢ଼ାପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସରସ୍ୱତୀ ପୂଜା ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପୌରାଣିକ ନାଟକ କିଏ ଜାଣିଥିଲା କେମିତି ହେବ ପରିବେଷଣ ହୋଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ରଘୁନାଥ ଗଙ୍ଗାଇ ନାଟକ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ଆଜିର ସମାଜରେ ସାମାଜିକ ନାଟକ ବହୁ ମାତ୍ରାରେ ପରିବେଷଣ ହେଉଥିଲା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୌରାଣିକ ନାଟକ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ କିଙ୍କର ଆଚାର୍ଯ୍ୟ, ରବୀନ୍ଦ୍ର କୁମାର ସେଠୀ, ରବୀନ୍ଦ୍ର କୁମାର ଜେନା, ଗୋବିନ୍ଦ ପ୍ରସାଦ ଦାସ, ଧରଣୀଧର ଜେନା, ସରୋଜ କୁମାର ଜେନା, ଜ୍ୟୋତିଶଙ୍କର ଜେନା, ମନୋରଞ୍ଜନ ଜେନା, ହରିହର ଦାସ, ହାରାଧନ ଗିରି, ମମତାରାଣୀ ପିଳା, ଶିବାନୀ ଗିରି, ପାର୍ବତୀ ଟୁଡୁ, ସସ୍ମିତା ସିଂହ, ରଶ୍ମିରେଖା ସେଠୀ, ଗୀତାଞ୍ଜଳି ଦାସ, ଶାନ୍ତିଲତା ଜେନା, ରାଜଶ୍ରୀ ଦେ, ଭାରତୀ ମହାନ୍ତି ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ସିକ୍ସ କ୍ଲାସରେ ପଢେ। ଏ ଯାତ୍ରାରେ ମୁଁ ବିଷ୍ଣୁ ହେଇଛି। ଏ ସଂସାରରେ ସମସ୍ତେ ନିଜର ଗର୍ବ ଅହଙ୍କାରକୁ ନେଇ ବଡ ହେବାକୁ ଚାହାନ୍ତି, କିନ୍ତୁ ଏ ଜୀବ ଜଗତରେ ଯାହା ହୃଦୟରେ ସ୍ନେହ, ମମତା, ପ୍ରେମ, ଶାନ୍ତି ସଦା ରହିଥିବ, ସିଏ ହିଁ ପ୍ରକୃତ ବଡ। ଯେମିତି ସାବିତ୍ରୀ ପାର୍ବତୀଙ୍କ କଳି, ନାରୀ କାମାସୁର ନାରୀ ପ୍ରତି ଆସକ୍ତ। ଅପେକ୍ଷା କର, ତମର ସମାଧାନ ତମେ ନିଜେ।
ଶୁଭଶ୍ରୀ ଦେ।
ଆଚ୍ଛା, ତୁମେ କୋଉ ଶ୍ରେଣୀରେ ପଢୁଛ?
ମୁଁ ନବମ ଶ୍ରେଣୀରେ ପଢେ, ବଡ଼ପାଳ ଉଚ୍ଚ ବିଦ୍ୟାଳୟ।
ହଉ, ତୁମେ ଆଜି ଯୋଉ ଯାତ୍ରା ହଉଛି, ଯାତ୍ରାର ନାମ କଣ?
କିଏ ଜାଣିଥିଲା ଏମିତି ହବ। ମୁଁ ନାରଦ ଭୂମିକାରେ ଅଂଶଗ୍ରହଣ କରୁଛି। ମୁଁ ଗୌରବ ମନେ କରୁଛି ଯେ ଯାତ୍ରାରେ ମୁଁ ଅଂଶଗ୍ରହଣ କରୁଛି। ମୁଁ ଜାଣିଛି ଯେ ମୋର ବିଶ୍ୱାସ ଅଛି ଯେ ଆସିଥିବା ଲୋକମାନେ ବହୁତ ଖୁସି ହେବେ, ଦେଖିବେ, ମନୋରଞ୍ଜନ କରିବେ। ଖୁସି ହେଉଛି।
ମୋର ନାମ ଦେବସ୍ମିତା ଜେନା। ମୁଁ
କୋଉ କ୍ଲାସରେ ପଢୁଛ?
9 କ୍ଲାସରେ ପଢୁଛି।
ତମେ ଯୋଉ ନାଟକ ଅଭିନୟ କରୁଛ, କୋଉ ଭୂମିକାରେ ଆଜି ଅଭିନୟ କରିବ?
ଇନ୍ଦ୍ରର ଭୂମିକାରେ ଅଭିନୟ କରିବି।
ମାନେ ତାର ଗୋଟେ ଆମର ଡାଇଲଗ ଆମେ ଶୁଣିବା ପାଇଁ ଚାହୁଁଛୁ।
ଶୁଣ କାମାସୁର, ନିଜ ମା ବ୍ୟତୀତ ତୁ ଯେଉଁ ନାରୀ ଠାରୁ କରିବୁ ଦଧିପାନ, ସେହି ଦିନ ହେବ ତୋ ମରଣ। ଏହା ଦେବରାଜ ଇନ୍ଦ୍ରଙ୍କ କ୍ରୋଧାନ୍ୱିତ ବଚନ।
ଗଣେଶ କିଙ୍କରାଚାର୍ଯ୍ୟ, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ। ଇଚ୍ଛା, ବାବା ମହାଦେବଙ୍କର ଇଚ୍ଛା, ସବୁ ପିଲାମାନଙ୍କର ଇଚ୍ଛା ଏଟା ଏବଂ ଗ୍ରାମବାସୀ ମାନଙ୍କର ଆଶା, ନିଜ ଛୁଆକୁ ଦେଖିବେ, ନିଜ ଛୁଆକୁ ଷ୍ଟେଜରେ ଦେଖିବେ। ତେଣୁ ଏଇଟା ଗୋଟେ ହେଇଯାଇଛି, ଭଗବାନଙ୍କର ଆଶୀର୍ବାଦରେ ଏଟା ଭଲ ହେଇ ଚାଲିଛି, ଏପର୍ଯ୍ୟନ୍ତ ହେଇଛି, ଆହୁରି ଭଲ ହବ, ନାଟକଟି ଭଲ ହବ, ନାଟକ ଭଲ ହବ।
ମୋ ନାଁ ରଘୁନାଥ ଗଙ୍ଗାଇ, ବଢ଼ାପାଳ ଉଚ୍ଚ ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଅଛି।
ଆଜି
ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏ ବର୍ଷ ଆମେ ବାର୍ଷିକ ଉତ୍ସବରେ ନାଟକ କରିପାରିନଥିଲୁ। ତେଣୁ ସରସ୍ୱତୀ ପୂଜା ଉପଲକ୍ଷେ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଆମେ ନାଟକ କାର୍ଯ୍ୟକ୍ରମ କରିଛୁ ଏବଂ ନାଟକଟି ଭଲ ଭାବରେ ପ୍ରସ୍ତୁତ ହୋଇଛି। କିଏ ଜାଣିଥିଲା ଏମିତି ହେବ, ଏହା ମହାଭାରତର ପୌରାଣିକ ଉପରେ ଆଧାରିତ ନାଟକ। ଏ ନାଟକଟି ମୁଁ ନିଜେ ଲେଖିଛି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟ ରହିଛି। ବିଶେଷ କରି ଆମର ସମ୍ମାନସ୍ପଦ ଆଚାର୍ଯ୍ୟ ସାର୍, ବହୁଗୁଣ ଅଧିକାରୀ, ଗର୍ବ ଓ ଗୌରବ ଏ ବିଦ୍ୟାଳୟ ପାଇଁ, ତାଙ୍କର ଭୂମିକା ଅବର୍ଣ୍ଣନୀୟ। ସେ ସବୁବେଳେ ସାହାଯ୍ୟ କରିଛନ୍ତି। ତେଣୁ ଆମେ ନାଟକଟି ଆଗେଇଛୁ। କଣ୍ଠ, ସଙ୍ଗୀତ, ସ୍ୱର ରାମଚନ୍ଦ୍ର ଗଙ୍ଗାଇ, ବିଷ୍ଣୁପୁର। ତେଣୁ ଆମେ ନାଟକଟି ଆଜି କରିବାକୁ ଯାଉଛୁ।
ଏ ନାଟକର ମୁଖ୍ୟ ଉପଦେଷ୍ଟା ହିସାବରେ ଆପଣ ଭୂମିକା ଗ୍ରହଣ କରିଥିଲେ କି?
ଆଜ୍ଞା।
ନାଟକର ରଚୟିତା କିଏ?
ନାଟକ ରଚୟିତା ମୁଁ ନିଜେ ଲେଖିଛି, ରଘୁନାଥ ଗଙ୍ଗାଇ, ବିଷ୍ଣୁପୁର ଘର।
ଆପଣ ଏ ସ୍କୁଲର ଅଧ୍ୟକ୍ଷତା କରନ୍ତି?
ମୁଁ 10 ବର୍ଷ ଧରି ଏ ବିଦ୍ୟାଳୟରେ ଶିକ୍ଷକତା କରୁଛି। ପ୍ରତ୍ୟେକ ବର୍ଷ ନାଟକ ହୁଏ।
ବୋଧହୁଏ ଦର୍ଶକ ମାନଙ୍କୁ ବସି ମନମୁଗ୍ଧ ହବ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛି। ଆଗରେ ଆମର କଞ୍ଚନେଶ୍ୱର ମହାଦେବ ପ୍ରତ୍ୟକ୍ଷ ଦେବତା ଅଛନ୍ତି, ତାଙ୍କ ଆଶୀର୍ବାଦ ରହିଛି। ତେଣୁ ଆଶା କରୁଛି ତାଙ୍କ ଆଶୀର୍ବାଦରେ ନାଟକଟି ଭଲ।